ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଢେର ସାରା ସ୍ୱାଗତ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ହେଲା କ'ଣ କହିଲେ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ତ ଚାଲନ୍ତୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆଜି ତ ବ୍ଲଗ୍ ଷ୍ଟାର୍ଟ କରିବା ମାନେ ହାଲତରେ ମୁଁ ନଥିଲି, ଦେଖିପାରୁଥିବେ ବୋଧେ, ଦେଖାଯାଉଛି ନା ଦେଖାଯାଉନି, ହାତ ଗୋଡ଼ ମୋର ସବୁ କ'ଣ ହେଇଛି। ମୁଁ ବୋଧେ ଆଜି ସାୟଦ ବୋଧେ ହସ୍ପିଟାଲ ଆଡ଼ମିସନ୍ ହେଇଥାନ୍ତି ବୋଧେ, ଭଗବାନ ମୋତେ ବଞ୍ଚେଇଦେଲେ କାଲି। ତ କ'ଣ ହେଇଛି କ'ଣ ନାହିଁ କାଲି ମୋ ସାଙ୍ଗରେ ଆପଣ ତ ଭିଡ଼ିଓ ଦେଖିଲେ ଜାଣିପାରିବେ, କିନ୍ତୁ ଭିଡ଼ିଓ ଟିକେ ବି କଣ୍ଟିନ୍ୟୁ କଲେ ବି ଜାଣିପାରିବେ। କଣ୍ଟିନ୍ୟୁ କରିବେ, ଭିଡ଼ିଓ ଦେଖିବେ, ତାହେଲେ ଯାଇ ଜାଣିପାରିବେ। ପ୍ଲିଜ୍ ଚ୍ୟାନେଲରେ ମୋର ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିକି ଏନ୍ଜୟ କରିବେ। ଆଉ ଭିଡ଼ିଓଟିକି କେହି ସ୍କିପ୍ କରିବେନି, ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରି ଜମା ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ କୃପାରୁ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ସେଇ ପ୍ରଭୁଙ୍କ କୃପାରୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଗୋଟେ ଭଲ ବ୍ଲଗ୍ କହିଲେ ଚଳେ କି କ'ଣ କହିଲେ ଚଳେ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ କାଲି ତ ଭିଡ଼ିଓରେ କିଏ ମୋର ମାର୍କ କରିଥିବେ, କାଲିର ଭିଡ଼ିଓ ଯେଉଁଟା କାଲି ଦେଇଥିଲି ଟେଷ୍ଟ ଉପରେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓରେ ମୁଁ 2-3 ଥର ଏମିତି ନଇଁକି କୁଣ୍ଡେଇ ହେଇଛି, ଏମିତି ଏମିତି କୁଣ୍ଡେଇ ହେଇଛି। ସେମାନେ ମାର୍କ କରିଥିବେ, ପଏଣ୍ଟ ଆଉଟ୍ କରିଥିବେ, ସେମାନେ ଜାଣିପାରିବେ, ନହେଲେ କେହି ଜାଣିପାରିବେନି। ହଁ ସାଙ୍ଗମାନେ, କାଲି ମୁଁ ଭିଡ଼ିଓ ଦେଇ ସାରିଲା ପରେ, ସକାଳୁ ଦେଇ ସାରିଲା ପରେ ପରଦିନ ରାତିରୁ ଟିକେ ଟିକେ ଗୋଡ଼ ହାତ ଏମିତି କୁଣ୍ଡେଇ ହେଉଥିଲା, ମାନେ ବହୁତ କମ୍ କୁଣ୍ଡେଇ କାଣ୍ଡେଇ ହେଉଥିଲା। କିନ୍ତୁ କାଲି 12:30 1 ବେଳକୁ ବଡ଼ିରେ ଆଉ କିଛି ବି ନଥିଲା, ଏମିତିକି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ, କେବଳ ଭଗବାନ କରିଛନ୍ତି ମୁହଁଟା ମୋର କିଛି ବି ହେଇନଥିଲା, କିନ୍ତୁ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଏତେ ବଡ଼ ବଡ଼ ଚକଡ଼ା ଚକଡ଼ା ହେଇକି ରେଡ୍ ରେଡ୍ ଟାଇପ୍ର, ଯେମିତି ଆଲର୍ଜି ହୁଏ ସ୍କିନ୍ ଆଲର୍ଜି, ସେଇ ଟାଇପ୍ର ସବୁ ଫଳି ଯାଇଥିଲା। ହାତ ଗୋଡ଼ ସବୁ ଏଣ୍ଟାୟାର ବଡି, ଏଣ୍ଟାୟାର ଏଇଠୁ ଏଇ ଯାଏ ଏଣ୍ଟାୟାର ବଡି ପୁରା ଏମିତି ରେଡ୍ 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 ହେଇକି ବଢି ଯାଇଥିଲା। ବହୁତ ଜୋରେ ଇଚିଂ ହଉଥିଲା, ମାନେ କୁଣ୍ଡେଇ ହଉଥିଲା ବହୁତ ଜୋରେ, ଏମିତିକି ପାନିଆ ପକେଇକି ମୁଁ ଲାଷ୍ଟକୁ କୁଣ୍ଡେଇଲି। ମୁଁ ମୋ ପୁଅ ସ୍କୁଲ ଆସି ପହଞ୍ଚିଲା, ହଁ 2ଟା ବେଳେ ଆସି ପୁଅ ପହଞ୍ଚିଲା ସ୍କୁଲରୁ, ସେ ପୁରା ଘଣ୍ଟେ ଖଣ୍ଡେ ପୁରା କୁଣ୍ଡେଇଛି। ତ ଆମର ଏଠି ଯେହେତୁ ମେଡ଼ିକାଲ ଫେଡ଼ିକାଲ ସୁବିଧା ନାହିଁ, ଯଦି ଯିବେ କେନ୍ଦ୍ରାପଡ଼ା, ନ ଯଦି ଯିବେ ଯାଜପୁର। ଆଉ ପାଖରେ ଯେଉଁ ଛୋଟ ଛୋଟ ହସ୍ପିଟାଲ ଅଛି, ଯେଉଁ ଗାଁ ମାନଙ୍କରେ ଗୋଟେ ଗୋଟେ ହସ୍ପିଟାଲ ଥାଏ, ତ ସେସବୁ କିଛି କାମ ନୁହେଁ। ତା ଅପେକ୍ଷା ବେଟର ଭାଇନା ଭାବିଲେ ପାଖରୁ ଆଣିକି ମେଡ଼ିସିନ ଦେଲେ ଖାଇବା ପାଇଁ। ଗୋଟେ ପାନରେ କମିଲାନି, 2 ପାନରେ କମିଲାନି, ଆଉ 3 ପାନରେ କମିଲା, 3ଟା କୋର୍ସରେ କମିଲା, ଟିକେ କମିଛି, କିଛି ଜଣା ହିଁ ପଡୁନି ନାହିଁ, ଆଉ କିଛି ବି ନାହିଁ। ଏମିତି ହେଇଥିଲା, ଏମିତି ହେଇଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ଦେଖିଲେ ଜାଣିପାରିବେ ସେଟା କ'ଣ। ମୁଁ ତ ସେମିତି କିଛି ଖାଇନଥିଲି ପରଦିନ ରାତିରେ, ମୁଁ ସେମିତି କିଛି ଖାଇନଥିଲି, କେବଳ ଭଣ୍ଡା ବାଇଗଣ ଟମାଟୋ ପକେଇ ସନ୍ତୁଳା କରିଥିଲି ଖାଇଥିଲି, ବାସ୍, ଆଉ କିଛି ବି ଖାଇନଥିଲି। ତ କ'ଣ ପାଇଁ ଆଲର୍ଜି ହେଲା ମୁଁ ବି ଜାଣିନି। ତ କାଲି ଦିନଟା ମୋର ଏଇଥିରେ ଏଇଥିରେ ହିଁ ଗଲା। ଆଉ ଆପଣମାନଙ୍କୁ କ'ଣ କହିବି, ଟିକେ ରୁହନ୍ତୁ ସାଙ୍ଗ, ଆପଣମାନଙ୍କୁ କ'ଣ ମୁଁ କହିବି। କାଲି ଦିନଟାକ ମୋର ଏଇଥିରେ ଏଇଥିରେ ଗଲା। ସେଥିରେ ପୁଅ ଫିଡ଼ିଂ କରୁଛି ନା ତାକୁ ମୁଁ ଧରିପାରୁଛି ନା ଠିକ୍ ସେ ଫିଡ଼ିଂ କରିପାରୁଛି। ଟିକେ ଛାତ ଉପରୁ ପଳେଇଲି ଖରାବେଳେ, ଆଉ ଆସିକି ନା ବସିପାରେ ନା ଉଠିପାରେ, ସେ ତ ବେଶୀ ବଡ଼ ବଡ଼ ହେଇ ପୁରା ଫଳିଗଲା। ଆଉ ତ ଯାହା ବି ହଉ ଭଗବାନଙ୍କ କୃପାରୁ ମେଡ଼ିସିନ ଖାଇଲା ପରେ ଟିକେ କମିଯାଇଛି, ଟିକେ କ'ଣ ପୁରା କମିଯାଇଛି। ଆଉ ବାହାରିବ କି ନ ବାହାରିବ ମୁଁ ଜାଣିନି। ତ ଏମିତି ହେଉଛି କାଲିର ଥିଲା, ମୁଁ ଆଉ ସେମିତି କାଲିର କିଛି ଭିଡ଼ିଓ ବନେଇନି। ତ ଆଜି ସକାଳୁ ଗାଧେଇ ପାଧେଇକି, ଆଜି ହେଉଛି କୋଉ ବାର, ଆଜି ହେଉଛି ଶୁକ୍ରବାର, କାଲି ହେଇଥିଲା ଗୁରୁବାର, ଆଜି ଶୁକ୍ରବାର ଗାଧେଇ ପାଧେଇ ପୂଜା ସାରିକି ଆସି ପୁଅକୁ ଏଠି ଖୋଇକି ଏଠି ତାକୁ ଶୋଇ ଦେଇଛି, ସେ ଖେଳୁଛି। ଆଉ ମୁଁ ଭାତ ଡାଲି ଉପରେ ବସେଇ ଦେଇକି ଆସିଛି। ଆଜି ସେମିତି କିଛି ନାହିଁ, ଭାତ ଡାଲି, ସୋୟାବିନ୍ ବଡ଼ି ଆଳୁ କଷା, ଆଉ ମୋ ପାଇଁ ସନ୍ତୁଳା, ଭଣ୍ଡା ବାଇଗଣ ଆଳୁ ଗାଜର ଏସବୁ ଯେମିତି ଆଜି ୟୁଜୁଆଲି ମୁଁ ଖାଉଛି ଆଫ୍ଟର ଡେଲିଭରି ପରେ, ତ ସେମିତି ତ ମୋ ପାଇଁ ସନ୍ତୁଳା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଆଜି ହେଉଛି ସାଙ୍ଗମାନେ ଦୂତୀଆ ଓଷା, ଯେଉଁମାନେ ଜାଣିଥିବେ ଯାଜପୁରର ଦୂତୀଆ ଓଷା, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆଜି ହେଉଛି ଦୂତୀଆ ଓଷା, କାଲି ହେଉଛି ଘାଣ୍ଟ। ଗୋଟେ ଦିନ ପରେ ଓଷା ଆଉ କାଲି ହୁଏ ଘାଣ୍ଟ। ଆଜି ଯେଉଁମାନେ ଓଷା କରିବା କଥା ପୁରା କାଷ୍ଟା ରହିକି ଓଷା କରନ୍ତି। ବାପଘରୁ ଯାହା ପନିପରିବା ଆସିଥାଏ ସେ କୋଠିରେ ସମସ୍ତେ ସ୍ତ୍ରୀ ଲୋକ ଏକାଠି ହେଇକି ସେଠି ପୂଜା କରନ୍ତି। ଯାହା ବାପଘରୁ ପନିପରିବା ଆସିଥାଏ ସେ ପନିପରିବାକୁ ନେଇକି ସେଠି ପୂଜା କରନ୍ତି। ପୂଜା କରିସାରିଲା ପରେ ସେ ପୂଜାଟା ରାତିରେ ବି ହୁଏ, ଦିନ ସାରା ସେମାନେ ପୁରା କାଷ୍ଟା ରୁହନ୍ତି। ମୁଁ ଯେତିକି ଜାଣିଛି ସେମାନେ ମାନେ ଆଜି ଯେଉଁ ଦ୍ୱିତୀୟ ଓଷାଟା ଦିନମାନ ପୁରା କାଷ୍ଟା ରହିବେ। ବାପଘରୁ ଯାହା ସବୁ ପନିପରିବା ଆସିଥାଏ ସବୁ ବୋଝରେ ପଶିକି ଯିବ ସେଇଠିକି, ଆଉ ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ସେଠି ରାତି ସାରା ପୂଜା ହବ। ଆଉ କାଲି ସକାଳୁ ସକାଳୁ ସେମାନେ ଗାଧେଇ ପାଧେଇକି ସେଇ ଯୋଉ ଭୋଗ ହେଇଥିବ, ଯୋଉ ପନିପରିବା ସବୁ ଭୋଗ ହେଇଥିବ, ତାକୁ ପଡେଇ ଘାଣ୍ଟ ହବ, ସମସ୍ତେ ସପରିବାର ଲୋକ ଖାଇବେ। ତ ଆମ ଘରେ ଏଇ ମୋ ଶାଶୁ ଘରେ କୋଠି ଥିଲା, ପୂର୍ବରୁ କୋଠି ଥିଲା, କ'ଣ ପାଇଁ ଭାଙ୍ଗିଗଲା ମୁଁ ଜାଣିନି। ଆମର ଏଇଠି ହିଁ ଓଷା ହୁଏ। ତ ଆମର ତ କୋଠି ନାହିଁ, ଗାଁରେ ତ କୋଠି ନାହିଁ।
ତ ସେମିତି ନର୍ମାଲି ଯେମିତି ଘାଣ୍ଟ କରି ଖାଆନ୍ତି, ସେମିତି ପନିପରିବା କାଟିକି ଘାଣ୍ଟ କରି ଖାଉଛୁ। କିନ୍ତୁ କୋଠିରେ ପୂଜା ହେଇସାରିଲା ପରେ, ତା ନିୟମ ହେଉଛି କୋଠିରେ ପୂଜା ହେଇସାରିଲା ପରେ ତାପରେ ଘାଣ୍ଟ ହୁଏ। ତ ଯେହେତୁ ଆମ ଘରେ କୋଠି ନାହିଁ, କୋଠି ଭାଙ୍ଗିଗଲାଣି, ତ ସେମିତି ନର୍ମାଲି ଯେମିତି ପନିପରିବା କାଟି କୁଟିକି ଯେମିତି ଆପଣମାନେ ଘରେ କରି ଖାଉଛନ୍ତି, ଆମେ ବି ସେମିତି ଘରେ କରିକି ଖାଇବୁ। କିନ୍ତୁ ଆଜି ହେଉଛି ଦୂତୀଆ ଓଷା, କାଲି ହେଉଛି ଘାଣ୍ଟ। ଗୋଟେ ଦିନ ପରେ ଦୂତୀଆ ଓଷା ଆଉ ତା ପରଦିନ ପରେ ଘାଣ୍ଟ ତରକାରୀ। ତ ଏ ହେଉଛି କଥା। ଯେତିକି ମୁଁ ଜାଣିଛି ସେତିକି କଲେ, ଆ ବିଷୟରେ ମୁଁ କିଛି ବେଶୀ ଜାଣିନି। ମୁଁ ଜାଣିଛି ସବୁ ସ୍ତ୍ରୀ ଲୋକ ଓଷା କରନ୍ତି, ବାପଘରୁ ପନିପରିବା ଯେଉଁ ବାପଘରୁ ଆସିଥାଏ, ସେ ପନିପରିବା ନେଇକି ସେ କୋଠିକି ଯିବେ ବୋଝରେ ପୁରେଇକି, ସେଠି ସବୁ ଭୋଗ ହବ ସେ ପନିପରିବା। ସେଇ ପନିପରିବାକୁ ଦୂତୀୟା ଘାଣ୍ଟ ଦିନ କଟାକଟି ହେଇକି ତରକାରୀ ହବ, ସମସ୍ତେ ଖାଇବେ ମିଳିମିଶିକି। ଏତିକି ମୁଁ ଜାଣିଛି, ଦେଖିଛି ବି ମଧ୍ୟ, ଆଉ ବେଶୀ କିଛି ଜାଣିନି। ଆମ ଯାଜପୁରରେ ତ ଏଇଟା ପୁରା ଫେମସ୍ ଦୂତୀୟା ଘାଣ୍ଟ। କିନ୍ତୁ ମୋ ଶାଶୁଘର କହୁଛୁ, ମୋ ବାପଘର ପଟେ ଆମର ଦଶହରାକୁ ହୁଏ ଦୂତୀୟା ଘାଣ୍ଟ, ଆଜି ନୁହେଁ। ଦଶହରାକୁ ହୁଏ ଦୂତୀୟା ଘାଣ୍ଟ, ଆଜି ନୁହେଁ। ଆମ ଦୂତୀୟା ଘାଣ୍ଟ ଦିନ ଦୂତୀୟା ହୁଏନି, ଆମ ଦଶହରା ଦିନ ହୁଏ ଘାଣ୍ଟ ତରକାରୀ। ସେ ଦୂତୀୟା ତ ହୁଏନି, ଘାଣ୍ଟ ତରକାରୀ ସ୍ପେଶିଆଲ ହୁଏ, ଘାଣ୍ଟଟା ତରକାରୀ ହୁଏ ଦଶହରାରେ। ତ ଏମିତି ହେଉଛି କଥା। ଆଜି ହେଉଛି ଦୂତୀଆ ଓଷା। ପୁଅମାନେ ଦୂତୀଆ ଓଷା କରନ୍ତି, କୁହନ୍ତି ଯେ ଦୂତୀଆ ପୂଜିକି କ'ଣ ପୁଅ ପାଇଛୁ, ଏଇ ହେଉଛି କଥା। ଦୂତୀଆ ପୂଜି କ'ଣ ପୁଅ ପାଇଛୁ, ଏମିତି ହୁଅନ୍ତି, ଏଇ ହେଉଛି କଥା କୁହନ୍ତି। ତ ସେ ଯାହା ବି ହଉ, କାଲି ଆମର ଘାଣ୍ଟ ତରକାରୀ ହେବ। ଯେହେତୁ ପୁଅ ଫିଡ଼ିଂ କରୁଛି, ମୁଁ ତ ସବୁ ପନିପରିବା ଖାଇବିନି। ମୁଁ ଭାଇନାଙ୍କୁ କହୁଥିଲି ଯେ ଆଉ ବେଶୀ ତରକାରୀ କରିବିନି, ଅଳ୍ପ ତରକାରୀ କରିବି, ମାତ୍ର 2-3 ଗିନା କରିବି। ତମେ ଭାଇ ବାପା ମାନେ ମୋ ଶ୍ୱଶୁର ପୁଅ 3 ଜଣ ଖାଇବ, ସେତିକି ବାସ୍, ବେଶୀ ଆଉ କରିବିନି। ଭାଇନା କହିଲେ ନା ନା, ତୁ ବେଶୀ କରନି। ମୁଁ କହିଲି ବେଶୀ କଲେ ହିଁ ମୋତେ ଲୋଭ ଲାଗିବ ଖାଇବାକୁ। ଖାଇବି, ତା ଦେହରେ ସବୁ ପଡ଼ିଥିବ, ସାରୁ ପଡ଼ିଥିବ, କଖାରୁ ପଡ଼ିଥିବ, ଓଉ ପଡ଼ିଥିବ, ମଟର ଫଟର ବଗେରା ପଡ଼ିଥିବ, ମସଲା ହେଇଥିବ, ମୁଁ ତାକୁ ଖାଇବିନି। ଆଉ ପୁଅ ଯେହେତୁ ମୋର ଫିଡ଼ିଂ କରୁଛି, ତାପରେ ମୋର C section delivery, doctor କହିଛନ୍ତି ମାସେ ଦେଢ଼ ମାସ କୌଣସି ମସଲା ତରକାରୀ ଖାଇବନି। କିନ୍ତୁ ମୁଁ ମଝିରେ ମଝିରେ ସମ୍ଭାଳି ପାରୁନି, ଖାଇଦେଉଛି ମଝିରେ ମଝିରେ, ନାଇଁ ଯେ ପ୍ରତ୍ୟେକ ଦିନ, ମଝିରେ ମଝିରେ ଖାଇଦେଉଛି ଟିକେ ଟିକେ। ଝୋଳ ଆଣନି, ଧର ପୋଟଳ ଆଳୁ ତରକାରୀ କରିଛି, ପୋଟଳ 2ଟା ଆଳୁ ଗୋଟେ ଏମିତି ନେଇ ଆସିବି, ଆଉ ଏମିତି। କିନ୍ତୁ ଝୋଳ ଫୋଳ ବଗେରା ମୁଁ ଖାଏନି। ତ ସେ ଯାହା ବି ହଉ, ତ ସାଙ୍ଗମାନେ ପୁଅ ଟଏଲେଟ୍ କରି କୁଁ କୁଁ ହେଉଛି। ମୁଁ କହିଲି କ'ଣ ପାଇଁ କୁଁ କୁଁ ହେଉଛି, ଦେଖିଲା ଟଏଲେଟ୍ କରିଦେଇଛି, ତ ଓଦା ହେଇଯାଇଛି, ଇଏ ଡାଇପରଟା କାଟି ଦେଇଛି ତାର। କୁଁ କୁଁ, ତାକୁ ତା କପଡ଼ାଟା ଚେଞ୍ଜ କରିକି ଗୋଟେ ଭଲ କପଡ଼ା ପକେଇଲି। ତ ହେଉଛି କଥା, ମସଲା ମସଲି ତରକାରୀ ମୁଁ ଖାଉନି ଭଲସେ, ଭଲରେ ଖାଉନି, କ'ଣ ମନା କରିଛନ୍ତି ଡକ୍ଟର। ତ ସେଥିପାଇଁ ଅଳ୍ପ ଘାଣ୍ଟ କରିବା ପାଇଁ ଭାବିଛି। ତ କାଲି ଆପଣମାନେ ଦେଖିବେ ମୁଁ କ'ଣ କେମିତି ଘାଣ୍ଟ କରୁଛି। ନର୍ମାଲ ତ ଘାଣ୍ଟ ଜାଣିଥିବେ ସମସ୍ତେ ଯେମିତି କରନ୍ତି, ମୁଁ ହିଁ ସେମିତି କରି। ମୁଁ କେଉଁ ସ୍ୱର୍ଗରୁ ତଳକୁ ପଳେଇ ଆସିନି ଯେ ମୁଁ ଗୋଟେ ନମ୍ବର 1 ୟୁନିକ୍ର କରିବି ଘାଣ୍ଟ। ତ ଯାହା ଯେମିତି ମୁଁ ଜାଣିଛି, ମୁଁ ସେମିତି ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ହେଉଛି ଓଷା। ଆଉ ଭାବୁଥିବେ ବାପଘରୁ କାହିଁକି କେହି ଆସିନାହାନ୍ତି। ବାପଘର ସାୟଦ ସନ୍ଧ୍ୟାବେଳକୁ ଆସିବେ। ଆମର ଏଠି 2ଟା ହାଟ ହୁଏ। ଗୋଟେ ହେଉଛି ମୋ ଶାଶୁଘର ଗାଁ, ପୁରା ଘର ମୋ ଘର ସାଇଡ଼୍ରେ ପୁରା ଲାଗିକି ହାଟ ହୁଏ। ଆଉ ଗୋଟେ ହେଉଛି ଆମର ପାଖ ବଜାରରେ ହାଟ ହୁଏ। ତ ସେ ପାଖ ବଜାରରେ ହାଟ ହେବ, ସେଠି ସବୁ କିଣିକି ଆଣିକି ରାତିରେ ବୋଧେ ନେଇକି ଆସିବେ। ମୁଁ ମନା କରିଛି କିଛି ବି ଆଣିବନି, କାରଣ ଆମେ 3 ଜଣ ଲୋକ, ଶ୍ୱଶୁର, ମୁଁ, ଭାଇନା। ପୁଅ କଥା ସାଇ କଥା ଛାଡ଼ନ୍ତୁ, ବଡ଼ ପୁଅ କଥା। ଆମେ 3 ଜଣ ଏତେ ସାରା ପରିବା ବେଗ୍ ବେଗ୍ ଆଣିବ, ସେଟା କ'ଣ ହେବ, ନଷ୍ଟ ହେବ। ମୁଁ କହିଲି ସବୁଥିରୁ ମୋତେ ଗୋଟେ ଗୋଟେ କିଣିକି ଆଣିଦେବ। ସେ କହିଲେ ସେମିତି କେମିତି ହେବ? ମୁଁ କହିଲି ହଁ, ମୁଁ ସବୁଥିରୁ ଗୋଟେ ଗୋଟେ ପରିବା କିଣିକି ଦେବ, ମୁଁ ସେତିକିରେ ଯେତିକି ଘାଣ୍ଟ ହେଲା ସେତିକି କରିବି, ସବୁ ତ କରିବି, ଫାଳେ ଫାଳେ ପକେଇକି କରିବି। ଆଉ ହଁ, ସେମିତି କିଏ ଖାଇବାକୁ ଥାନ୍ତେ କି? ହଁ, ଖାଆନ୍ତେ। ତାପରେ ମୁଁ ନିଜେ ଭଲ ଥିଲେ ବି ମୁଁ ଖାଇଦେଇ ତାକୁ ସାରି ଦିଅନ୍ତି। ତ ମୁଁ ନିଜେ ଖାଇବିନି, ମୁଁ ଟିକେ ଏତିକି କୋଉଠି କ'ଣ ଚାଖିବି ନା ନାହିଁ, ଏତେ ସାରା କରିକି ବେକାର ଲସ୍ ଫୋପଡ଼ା। ତା ସାଙ୍ଗରେ ପନିପରିବା ମସଲା ଫସଲା ଯାହା ସବୁ ପଡ଼ିବ ସେଟା ସବୁ ଲସ୍, ବେକାର ଯିବ। ମୁଁ ସେଥିପାଇଁ ଅଳ୍ପ କରିବି ବାସ୍। ଭାଇନା ବାପା ସକାଳେ ଖାଇଦେବେ, ଖରାବେଳେ ଟିକେ ଖାଇଦେବେ, ରାତିରେ ଟିକେ ଖାଇଦେବେ। ପରଦିନ ଟିକେ ଫ୍ରିଜରେ ଯଦି ଥିବ ପରଦିନ ଟିକେ ଖାଇଦେବେ, 2-4 ଥର ଖାଇଦେଲେ ମନ ଖୁସ୍। ଘାଣ୍ଟ ତରକାରୀ ଏଣ୍ଡ, ସବୁ ଏଣ୍ଡ। ତ ହେଉଛି କଥା। ଦେଖିବା କାଲି କଥା ତ କାଲି ଅଛି, ଆଜି ରାତି ପାହୁ, କାଲି ଘାଣ୍ଟ ତରକାରୀ ହବ। ଆଜିଠୁ ଭାବିଲେ କ'ଣ ହବ, ଏଇନା ଜୀବନ ତ ଆଉ ଟିକକୁ ନାହିଁ, ଠିକ୍ ନା ଭୁଲ? ଏଇନା ଯିବ ତ ଆଉ ଟିକେ ନାହିଁ। ମୁଁ ଏଇନା କଥା କହୁଛି, ଆবার ଯଦି ଫଟୋ ପାଲଟି ଯାଇଥିବି, କିଏ କିଛି କହିପାରିବେ? କେହି କିଛି କହିପାରିବେନି। ତ କାଲି କଥା କାଲି ଅଛି, ଆଜି କଥା ଆଜି। ଆଜି ଦିନଟା ଭଲରେ ଯାଉ, କାଲି ସକାଳେ ଆସିଲେ ଆମର ଘାଣ୍ଟ ତରକାରୀ ହେବ। ତ ହେଉଛି କଥା। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଅପଡେଟ୍ ଏଇଆ ଦେଇଦେଲି। ଦେହଟା ବହୁତ ଜୋର କାଲିଠୁ ଖରାପ ହେଇଥିଲା, ଆପଣ ଭାବିବେ, ଅବିଶ୍ୱାସ କରିବେ। ଆଉ ତ ସେଥିପାଇଁ ମୁଁ କ'ଣ କଲି କହିଲେ, ମୁଁ ଖାଲି ଆପଣମାନଙ୍କୁ ଅପଡେଟ୍ ଦେଇଦେଲି। ଯାଉଛି ରୋଷେଇ କରି। ପୁଅ ବି ଖେଳି ଖେଳି ଶୋଇପଡ଼ିଲାଣି। ହଁ, ସେ ଶୋଇପଡ଼ିଲାଣି, ଖେଳି ଖେଳିଆ ଶୋଇପଡ଼ିଲାଣି। ଆଉ ହେଉଛି କଥା, ଆଉ କାହା କାଆଡ଼େ କାଲି ଘାଣ୍ଟ ତରକାରୀ କରିବେ, କାହା କାଆଡ଼େ ଘାଣ୍ଟ ଅଛି, ପ୍ଲିଜ୍ ସାଙ୍ଗମାନେ ଯେଉଁ ଖାଲି ମୋତେ କହିବେ କି କେଉଁଠୁ ଦେଖୁଛନ୍ତି ବୋଲି, ତାହେଲେ ମୁଁ ଜାଣିପାରିବି ଯେ ଘାଣ୍ଟ ଅଛି ନା ନାହିଁ। ଯେମିତି ଆମ କଟକ ଡିଷ୍ଟ୍ରିକ୍ଟ କାଲି ଘାଣ୍ଟ ନୁହେଁ, ଦଶହରାରେ ଆମର ଘାଣ୍ଟ କରିକି ଖାଆନ୍ତି, ଯାଜପୁରରେ ହେଉଛି ଦ୍ୱିତୀୟ ଘାଣ୍ଟ କାଲି। ତ ଏମିତି କେଉଁ କେଉଁ ଆଡ଼ୁ ଯେ ମୋର ସବସ୍କ୍ରାଇବର ଭିଉଅର୍ସ ମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ, ତାହେଲେ ମୁଁ ଜାଣିପାରିବି ଯେ କାହା କାଆଡ଼େ ଘାଣ୍ଟ ଅଛି, କାହା କାଆଡ଼େ ଘାଣ୍ଟ ନାହିଁ। ତ ବେଶୀ ଆଉ ଗପିବାନି, ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ଆଉ କ'ଣ କହିବି? କାଲିଠୁ ତ ପ୍ରତ୍ୟେକ ଦିନ ତ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଛି, କ'ଣ ହେଉଛି ମୋ ସହିତ, କ'ଣ ଘଟୁଛି, କ'ଣ କେମିତି ମୋ ଦିନ ଗୁଡ଼ା ବିତୁଛି, କ'ଣ କେମିତି ମୋ ପୁଅ ସାଙ୍ଗରେ ହେଉଛି, ମୋ ପୁଅର କ'ଣ ହେଉଛି, ମୁଁ ସବୁ କିଛି ଅପଡେଟ୍ ଆପଣମାନଙ୍କୁ ଦେଉଛି। ଗୋଟେ ଦିନ ବି ମିସ୍ କରୁନି। ମୁଁ ଯେମିତି କହିଥିଲି, ଯେତିକି ଦିନ ବଞ୍ଚିଥିବି ମୁଁ ୟୁଟ୍ୟୁବରେ ମୁଁ କାମ କରିବି। ଆଉ ଯେହେତୁ ମୋର ଆପଣମାନେ ସେକେଣ୍ଡ ଫ୍ୟାମିଲି, ମୁଁ ସବୁ ଅପଡେଟ୍ ଆପଣମାନଙ୍କୁ ଦେଉଛି। ଆଉ ଯେଉଁଟା ନ କହିପାରୁଥିବି ଆପଣମାନେ ପ୍ଲିଜ୍ ବୁଝିପାରୁଥିବେ, ମାନେ ଭାବିବେନି ଯେ ବୁଝିପାରୁନାହାନ୍ତି ବୋଲି। ଆପଣମାନେ ବୁଝିପାରୁଥିବେ, ବହୁତ କଥା କହି ହୁଏନି ସୋସିଆଲ ମିଡ଼ିଆ ଆଗରେ, ଫିର୍ ବି ଆପଣମାନେ ବୁଝିପାରୁଥିବେ ବୋଲି ମୋର ଆଶା। କାରଣ ମୋ ସବସ୍କ୍ରାଇବର ଭିଉର୍ସ ମାନେ ଏତେ ବି ଖରାପ ନୁହନ୍ତି, ସେମାନେ ମୋର ସବୁ କଥା ବୁଝିପାରନ୍ତି, ମୋ ହାର୍ଟର ମୋ ଦିଲର କଥା ସେମାନେ ବୁଝିପାରନ୍ତି। ମୁଁ ଭଲସେ ଜାଣିଛି, ମୁଁ ଯଦି ଟିକେ କିଛି କହିଥିବି ସେମାନେ ପୁରା ଡିଟେଲ୍ସଟା ବୁଝିପାରନ୍ତି। ତ ହେଉଛି କଥା, ମୁଁ ଆପଣଙ୍କଠୁ ଏଇ ଆଶା ହିଁ ଚାହୁଁଛି ସବୁବେଳେ, ମୁଁ କେଉଁ କଥା ଯଦି ନ କହିପାରୁଛି ଆପଣ ପ୍ଲିଜ୍ ଦୟାକରି ବୁଝିପାରନ୍ତୁ ବୋଲି। ଠିକ୍ ଅଛି, ମୁଁ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରି, କାରଣ ମୁଁ ପୂଜା ସାରିକି ଆସିଲା ମୋ ପୁଅର କାନ୍ଦ, ଶାଢ଼ୀ ଆଉ କ'ଣ ଚେଞ୍ଜ କରିବି। ମୋ କଥା, ବଡ଼ ପୁଅ ତାର ସ୍କୁଲ ଗଲାଣି, ତାକୁ ଆଜି ସିମେଇ ଉପମା କରି ଭାଇନା ଦେଇଛନ୍ତି। ଭାଇନା ଏବେ କ'ଣ ଦିନକୁ ଦିନ ବଢ଼ିଆ ବଢ଼ିଆ ରୋଷେଇ ବି କଲେଣି। ମାନେ କେଉଁ ଆଇଟମ୍ କହିଲେ, ଏଇ ଯେଉଁ ସିମେଇ ପାସ୍ତା ବହୁତ ଟେଷ୍ଟି କରୁଛନ୍ତି, ପୁରା କମ୍ ତେଲ ମସଲା। ମୁଁ ଗରମ ପକେଇଲେ ବହୁତ ତେଲ ପକେଇଦିଏ, ବହୁତ ପିଆଜ ପକେଇଦିଏ, ବହୁତ ସସ୍ ପକେଇଦିଏ। ଭାଇନା ପୁରା କମ୍ ତେଲ ମସଲା ପୁରା ଟେଷ୍ଟି ୟମି କରୁଛନ୍ତି। ମୁଁ କେବେ ଟ୍ରାଏ କରିବି ତାଙ୍କ ମାନେ ଏଇସବୁ କିଛି କିଛିଟା ରୋଷେଇ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ମଝିରେ ପାସ୍ତା କରିଥିଲେ ଏତେ ସୁନ୍ଦର, ପ୍ରେସର ସିଟି ମାରିକି, ମୁଁ ଏଠୁ ଗଲାବେଳେ ସେ କରିସାରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ ଦେଖି ପ୍ରେସର କେମିତି କେଜାଣି ପାସ୍ତାଟାକୁ ସିଟି ମାରି ଦେଇଛନ୍ତି, ହୁଇସିଲ୍ ଦେଇ ଦେଇଛନ୍ତି, କେତେଟା ଦେଇଛନ୍ତି ମୁଁ ବି ଜାଣିନି। ପାସ୍ତାଟା ପୁରା ୟମି ଟେଷ୍ଟି ହେଇଥିଲା। ମୋ ଭାଇ ଥିଲାବେଳେ କରିଥିଲେ ସାୟଦ ଥରେ, ଆଜି ବି ସିମେଇ ଉପମା କରିଛନ୍ତି, ପୁରା ଟେଷ୍ଟି ହେଇଥିଲା। ଆଉ ମୁଁ କହିଲି ଗୋଟେ ଗୋଟେ ଏବେ ଦୁଇଟା ତିନିଟା ଆଇଟମ୍ କଲେଣି, ପୁରା ହାର୍ଟକୁ ଛୁଇଁ ଯାଉଛି, ପୁରା ବୋବାଲ ଆଇଟମ୍ଟେ କରୁଛନ୍ତି, ମୋ ମନକୁ ପୁରା ଇଏ ହେଉଛି। କିନ୍ତୁ ମୁଁ କଲେ କ'ଣ ବେଶୀ ଟିକେ ତେଲ ଦେବି, ପିଆଜ ବେଶୀ ଦେବି, ସସ୍ ବଗେରା ବେଶୀ ଦେବି, କିନ୍ତୁ ସିଏ ଏବେ କରୁଛନ୍ତି, ଭଲ ଲାଗୁଛି। ପୁଅକୁ ଆଜି ଟିକେ କରିଦେଇଥିଲେ ସିମେଇ ଉପମା, ସକାଳେ ଦେଇଛନ୍ତି ଟିଫିନରେ, ଆଉ ରୁଟି ଭଜା ପୁଅ ଖାଇକି ଯାଇଛି, ସେ ଆସିଲା ଆଉ 2ଟା। ତ ବେଶୀ ଗପିବାନି, ଟାଇମ୍ ହେଲାଣି 9ଟା, କେତେ ସମୟ ହେଲା ଗପିଲିନି ମୁଁ ବି ଜାଣିନି। 9ଟା ବାଜିଗଲାଣି, ସକାଳ 9ଟା, ଯେଉଁ ଶୁକ୍ରବାର। ଯାଉଛି ଫଟାଫଟ କ'ଣ ରୋଷେଇବାସ କରିଦିଏ। ପୁଅ ଶୋଇଛି, ତା ପାଇଁ ପାଣି ଗରମ କରି ତଳକୁ ଆଣିବାକୁ ପଡ଼ିବ, ତାକୁ ମସାଜ କରିବାକୁ ପଡ଼ିବ। ଠିକ୍ 10ଟାରୁ 11ଟା ଭିତରେ ମୁଁ ତାକୁ ଗାଧେଇ ଦେଉଛି। ତ 9ଟା ବାଜିଲାଣି, ଭିଡ଼ିଓ ଏଡ଼ିଟିଂ କରିକି ସବୁ ସାରି ଦେଇକି ଅଧଘଣ୍ଟା ଭିତରେ, ଆଉ ଅଧଘଣ୍ଟା ତାର ପାଣି ଗରମ କରିକି ତାକୁ ତଳକୁ ଆଣି ତେଲ ମସାଜ କରି 10ଟା 15 ଭିତରେ ତାକୁ ଗାଧେଇ ପାଧେଇ ଖୋଇକି ତାକୁ ପୁଣି ଶୋଇଦେବି। ସିଏ ଏବେ ଯେଉଁ ଶୋଇଛି ପୁରା ଚାଉଙ୍କା ନିଦରେ ଶୋଇଛି, ଖଟକିନା ହେଲେ ଉଠି ପଡ଼ିବ, ସେଇଭଳିଆ ନିଦ। ତ ଖାଇ ପିଇ ସାରି ଫ୍ରେଶ୍ ହେଇକି ପେଟେ ଖାଇକି ଶୋଇବ, ସେଇ ନିଦ କେମିତି ଆଉ ଚାଉଙ୍କା ନିଦଟା କେମିତିଆ। ସେ ଯାହା ବି ହଉ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରି ଜମା ବି କଞ୍ଜୁସି କରିବେନି ସାଙ୍ଗମାନେ ପ୍ଲିଜ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ। ପ୍ରଥମ କଥା ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଯେତେବେଳେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପବ୍ଲିକ୍ କରୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ ହାତ ମାରିକି ମାନେ ଟଚ୍ କରିକି ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ସର୍ଚ୍ଚ କରିବାକୁ ପଡ଼ିବ, ସେ ଦୁନିଆ ଟେନସନ୍। ସେଥିପାଇଁ ପ୍ରତ୍ୟେକ ଦିନ ଭିଡ଼ିଓରେ ଷ୍ଟାର୍ଟିଂରେ ମୁଁ ହଉ କି ଏଣ୍ଡରେ ବି ହଉ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଦେଖ। ଆଉ ସେତିକି, ବେଶୀ କିଛି କହିବାନି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ କେମିତି ମୋ ଗୋଡ଼ ଯାକ କ'ଣ ଫୁଡ୍ ପଏଜନ୍ କି ଆଲର୍ଜି କିଛି ମୁଁ ଜାଣିପାରୁନି। ଦେଖିପାରୁଥିବେ କେମିତି ହେଇଛି ପୁରା ଗୋଡ଼। ଫ୍ଲାସ୍ ଲାଇଟ୍ ରଖିছে ଟିକେ, ଫ୍ଲାସ୍ ଲାଇଟ୍ରେ ଜଣା ହିଁ ପଡ଼ୁନି। ଜାଣିଥିବ କେତେ ରେଟ୍ରେ ପୁରା ଟୋଟାଲ୍ ଏଣ୍ଟାର ବଡି ମୁଣ୍ଡ ଫୁଣ୍ଡ ତଗାତ ସବୁଆଡ଼େ ହେଇଯାଇଛି। ଦେଖୁଥିବେ କେତେ ଲାଲ ପଡ଼ି କେମିତି ହେଇଛି। ଦେଖୁଥିବେ ସବୁ, ଆଉ କିଛି ଜାଗା ନାହିଁ। କେତେ ବଡ଼ ବଡ଼ ଏମିତି ହେଇଯାଇଛି।